ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁଯାୟୀ କଟକ ଜିଲ୍ଲା କିଶୋରନଗର ଗ୍ରାମ ପଞ୍ଚାୟତର ହୁଲିପୁର ଗ୍ରାମରେ ଗତକାଲି ସକାଳ 9ଟା 30 ମିନିଟରେ ଶ୍ରୀମତୀ କୁନି ଭୋଇ ସ୍ୱାମୀ ଚୈତନ୍ୟ ଭୋଇଙ୍କ ଚାଳ ଘରେ ଚୁଲିରେ ରୋଷେଇ କରୁଥିବା ସମୟରେ ଚୁଲି ଦ୍ୱାରା ଚାଳରେ ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ସମସ୍ତ କାଠ ଜିନିଷ, ଚାଉଳ 50 କିଲୋ, ଧାନ 2 ବସ୍ତା, କିଛି ସରକାରୀ କାଗଜପତ୍ର ଏବଂ ନଗଦ 5000 ଟଙ୍କା ସମ୍ପୂର୍ଣ୍ଣ ଜଳିଯାଇଥିବାର ସୂଚନା ମିଳିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଏପରି ଦୁଃଖଦ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ସହିତ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀମାନେ ସରପଞ୍ଚ, ବିଧାୟକ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ହୁଲିପୁରରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।